ମୁଁ ସୋନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଫଳରେ କି ଆପଣମାନେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏବେ ସବୁ କାମ ସାରି ନେଇଛି। ମୁଁ କପଡ଼ା, ପୁଅର କପଡ଼ା ଧୋଇ ନେଇଛି। ପୁଅକୁ ଖୁଆଇ ପିଆଇ ଦେଲି। ପୁଅ ଏବେ ଏଇଠି ଶୋଇ ପଡ଼ିଲା। ପୁଅ ଶୋଇ ପଡ଼ିଛି। ତାପରେ ମୁଁ ଏବେ ରୋଷେଇ କରିବି। ତା ବାବା ଯିବେ ଖାଇକିରି ଡ୍ୟୁଟିକି। ଭାତ ବସେଇ ନେଇଛି, ଭାତ ବସେଇ ନେଇଛି, ଭାତ ବସିଛି। ଆଜି ପନିର ତରକାରୀ କରିବା। ଦେଖିବା ପନିର ତରକାରୀ କ'ଣ କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା। ଏବେ ପନିର ତରକାରୀ ପାଇଁ ପ୍ରସ୍ତୁତ ହେଇଯାଇଛି। ଭାତ ହେଇଯାଇଛି, କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଉଛି। ଏଠି ପନିର ଆଉ ପୋଟଳ, ପୋଟଳ ପନିର କରିବା ପାଇଁ ପୋଟଳ ନେଇଯାଇଛି, କାଟିକି ନେଇଛି, ପନିର କାଟି ନେଇଛି। ଆଳୁ, ପୋଟଳ ପନିର ଭାଜି ସାରିଲା ପରେ ଆଳୁ ବି ଭାଜି ନେବି। ତାପରେ ପୋଟଳ ପନିର କରିବି। ଭଜା କରିଦେବା। ସେ ଖାଇକି ଡ୍ୟୁଟି ଯିବେ, ତାଙ୍କର ଡେରି ହେଇଯିବ ନା। ଚାଲ ରୋଷେଇ କରିଦେବା। ଏପଟେ ପନିର ଭାଜି ନେଇଛି, ପନିର ଭାଜି ନେଇଛି, ପୋଟଳ ଭାଜି ନେବା, ତରକାରୀ କରି ନେବା। ତ ପୁଅ ତ ଶୋଇପଡ଼ିଛି ନା, ପୁଅ ଶୋଇପଡ଼ିଛି, କାମ ସାରି ନେବା। ନହେଲେ ପୁଅ ତ କାମ କିଛି କରେଇ ଦେଉନି। ତେଣୁ କାମ ସାରିଦେବା ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ପୋଟଳ ଭାଜି ନେଇଛି, ପନିର ହେଇଯାଇଛି, ପନିର ଭାଜି, ପୋଟଳ ଭାଜି ନେଇଛି, ଆଳୁ ଥୋଇ ଦେଇଛି କାଟିକିରି। ପୋଟଳ ଭଜା ହେଇନି, ପୋଟଳ ଏଇ ବସେଇଛି ଏବେ। ଛାଡ଼ିଦେବା କିଛି ସମୟ, ସେ ଜରିବ ପୋଟଳ। ମୁଁ ପନିର ଭାଜିକି ପୋଟଳ ଭାଜି ନେଇଛି, ଆଳୁ ବି ଭାଜି ନେଇଛି। କଡ଼େଇ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ଭଜା ଭାଜିବାକୁ ପକେଇ ନେଇଛି। ଭଜା ଭାଜି ନେବା। ଭଜା ହେବ ଆଳୁ ପିଆଜ। ପିଆଜ ଖଣ୍ଡଟା ଜରିବନି ନା, ଆଗେ ଆଳୁ ଭାଜି ନେଇଛି, ତାପରେ ପିଆଜ ଖଣ୍ଡା ପକେଇକି ଭାଜି ନେବି। ମୁଁ ହଳଦୀ ଲୁଣ ପକେଇକି ଗୋଳେଇ ନେଇଛି, ନେବା। ଏବେ କଡ଼େଇ ଗରମ ହେଇଯାଇଛି। ତାପରେ କଡ଼େଇ ଗରମ ହେଇଗଲାଣି, କିଛି ଗୋଟା ମସଲା ପକେଇ ନେଇଛି। ମସଲା ପକେଇ ନେଇଛି, ଲୁଣ ହଳଦୀ ପକେଇ ନେବା। ଲୁଣ ହଳଦୀ ପକେଇ ଛାଡ଼ିଦେଲି, ଗୋଳେଇ ନେଲି। ଏବେ ଚାଲନ୍ତୁ ଦେଖିବା ଭଜା ଆଳୁ କ'ଣ ହେଲାଣି, କେତେ ବାଟ ଗଲାଣି। ଆଳୁ ତ ହେଇଗଲାଣି, ଗୋଳେଇ ନେଇ କଥା ହେବା। ଆଳୁ ହେଇଗଲାଣି, ପିଆଜ ସନ୍ଧା ପକେଇ ନେବା। ଆପଣମାନେ ପିଆଜ ସନ୍ଧା କରିକି ଖାଇଲେଣି କି ନାହିଁ, କମେଣ୍ଟରେ ଜଣାଇବେ। ଆମର ଏଇଟା ଫାଷ୍ଟ ଟାଇମ୍ ପାଇଁ ଆସିଛି। ତାକୁ ଏମିତି ଗୋଳା ଗୋଳା ଗୋଳି କରିକି ଏମିତି କିଛି ସମୟ ଛାଡ଼ିଦେବା। କିଛି ସମୟ ଖୋଲାରେ ରହିବ, ଖୋଲାରେ ରହିଲେ ସେ ହେଇଯିବ। ହଁ, ଖୋଲା ଅଛି। ମସଲା ଗୋଳେଇ ନେବା। ମସଲାରେ ଖାଲି ଲୁଣ ହଳଦୀ ପକେଇଛି। ପକେଇ ନେବା, ଟମାଟୋ ପକେଇ ନେବା, ମସଲା ଟିକେ ପକେଇ ନେବା। ଟମାଟୋ ପକେଇକିରି ମସଲା ପକେଇ ନେଇଛି। ମସଲା ଜରିଲେ ଧନିଆ ପତ୍ର ପକେଇଦେବା। ଏବେ ତ ଏତେ ଭଜା କରିକି ବସିକି ଦେଖିକି ଭଜା କରୁଛି, କଷା ଚାଲିଛି। ପୁଅ ଶୋଇଥିଲା, ପୁଅ ଉଠି ପଡ଼ିଲାଣି। ଭଜା ହେଇଗଲାଣି, ଏଠି ମସଲା ବି ହେଇଗଲାଣି। ମସଲାଟା ଆଳୁ ପକେଇ ନେଇଛି। କିଛି ସମୟ ଗୋଳେଇକି ପାଣି ଦେଇକି ଘୋଡ଼େଇ ଦେବା। ଭଜା ହେଇଗଲାଣି, ଭଜା ବି ବନ୍ଦ କରିନେବା। ତରକାରୀ ପାଣି ଦେଇକି ଘୋଡ଼େଇ ନେଇଛି, ଭଜା ବି ହେଇଗଲାଣି। ଭଜା ବନ୍ଦ କରିନେବା। ହେଇ ଜରିଗଲାଣି ଭଜା। ରୋଷେଇ ସରିଲାଣି। ଏଠି ପୁଅ ତାର ଏଠି ଖେଳୁଛି ହେଇ ମୋ ପାଖରେ ଶୋଇଛି। ମୁଁ ଯାଉଛି ପୁଅ କାମ ସାରିଦିଏ, ତାକୁ କଳା ଘେରା ଲଗେଇଦିଏ, ସେ ଲଗେଇନି କିଛି। ଦେଖନ୍ତୁ ପୁଅ କେମିତି ଖେଳୁଛି ତାର କଣ୍ଢେଇ ଧରିକିରି। ମୁଁ ତ ରୋଷେଇ କରୁଥିଲି, ସେ ତାର ଏଇଠି କଣ୍ଢେଇ ଧରିକି ଖେଳୁଛି। ତା ବାବା ତାର କାମ କରୁଛନ୍ତି, ସେ ଯିବେ ଡ୍ୟୁଟିକି। ଦେଖନ୍ତୁ କେମିତି କ୍ୟାମେରାକୁ ଅନେଇକି ରହିଛି ମୋ ପୁଅ।
ଦେଖନ୍ତୁ, ତରକାରୀ ପୁରା ରେଡ଼ି, ପୁରା ଟେଷ୍ଟି ଟେଷ୍ଟି। ଭଜା ବି ରେଡ଼ି। କ'ଣ କ'ଣ ଖୋଜୁଛ? ଏଇଟା ବି ରେଡ଼ି, ଘୋଡ଼େଇ ନେବା। ଭାତ ତ ହେଇଯାଇଛି ଭାତ। ଦେଖନ୍ତୁ, ଭାତ, କାକୁଡ଼ି, ପନିର, ପୋଟଳ ପନିର ତରକାରୀ ଆଉ ପିଆଜ ସଣ୍ଡା, ଆଳୁ ଭଜା କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇ ନେବା। ଦେଖନ୍ତୁ, ଏବେ ଦେଖେଇଦେଲି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ସିଏ ଏଇଠି ବସି ଖାଉଛନ୍ତି, ଡ୍ୟୁଟି ଯିବେ। ମୁଁ ଏଇଠି ବସିଛି, ଖାଇବି। ପୁଅ ଏଠି ଶୋଇଛି, ମୋ ପାଖରେ ହେଇ ଶୋଇଛି ପୁଅ ଏଇଠି। ଦେଖନ୍ତୁ ଖାଇବା, ଆଜିର ଖାଇବା ରହିଯାଉଛି। ଆଜି ପାଇଁ ଏଇଠି ଭିଡ଼ିଓ ସାରି ଦେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଯାଉଛି, ଲଭ୍ you all, Jay Jagannath.